ଘଟଣା କ'ଣ ହେଇଛି, ମୁଁ ସକାଳୁ ମୋର କିରିପୁର ଭୁବନେଶ୍ୱରରୁ କିରିପୁର ବସ ଧରିକି ବାହାରିଲି। ଆମର ଛାଡ଼ିବା ଟାଇମ୍ 6ଟା। 6ଟା ବାହାରିଲା ବେଳକୁ ଆଗରେ ଗାଡ଼ି ଦୁଇଟା ଥିଲା, ପୁରା ବ୍ଲକ୍ ରାସ୍ତା, ପୁରା ଟୋଟାଲ ମୁହଁଟା ବ୍ଲକ୍ କରିଦେଇଛନ୍ତି। ବ୍ଲକ୍ କରିଦେବାକୁ ମୁଁ କହିଲି, ଭାଇ ଆମ ଟାଇମ୍ ହେଇଗଲାଣି। ଆଗ ଗାଡ଼ିଟା ପଳେଇଲା, ଇଏ ରିଲାଏନ୍ସ ଗାଡ଼ିଟା ଠିଆ ହେଇଛି। ଡ୍ରାଇଭର କହିଲି, ଭାଇ ଟିକେ ଆଗକୁ ଦେଇଦେ, ଆମେ ପଳେଇଯିବୁ। ସିଏ କହିଲେ, କିଏ କିଏ ରେ ତୁ, କିଏ ତୁ, ମୁଁ କ'ଣ ପାଇଁ ସାଇଡ଼୍, ମୋ ଲାଇନ୍ରେ ମୁଁ ଠିଆ ହେଇଛି। ମୁଁ କହିଲି, ଲାଇନ୍ ଏଇଟା ତ ରୋଡ଼ ଉପରେ ଠିଆ ହେଇଛ, ଲାଇନ୍ ଉପରେ କୋଉଠି? ତୁ ସାଇଡ଼୍ରେ ଠିଆ ହେଇଥାନ୍ତୁ, ଆମେ ଯାଇଥାନ୍ତୁ, ତୁ ଆଗକୁ ଦେଇଦେ ପଳେଇବି। ସେ କ'ଣ ଏମିତି ସବୁ ମାନେ ଅବସରରେ କହିଲା। ମୁଁ କହିଲି, ଆରେ ଗଭର୍ଣ୍ଣମେଣ୍ଟ ବସ୍ଟା ଅଛି ନା କ'ଣ? ଗଭର୍ଣ୍ଣମେଣ୍ଟ ହେଲେ କ'ଣ ହେଲା ସେଇଠୁ? ଗଭର୍ଣ୍ଣମେଣ୍ଟ କ'ଣ କରିବ? ହଁ, ତମ ଷ୍ଟାଫ୍ ଆସି କ'ଣଟା ସେଇଠୁ କହିଲା। ମୁଁ କହିଲି, ଆଉ ଭାଇ ତମେ କହିଲେ ଭାଇ ତୋର ଭଲ କଥା କହୁଛି, ଟିକେ ଆଗକୁ ଦେଇଦେ, ମୁଁ ପଳେଇ, ମୋ ଟାଇମ୍ ହେଲା। ଏତିକି ଆଉ କ'ଣ ତୋ ସହ ଝଗଡ଼ା କରୁଛି? ମୋର କ'ଣ ଦରକାର ଝଗଡ଼ା କରିବା ଦରକାର? ମୁଁ ସେତିକି କହିକି ପଳେଇ ଆସିଲି ମୋ ଗାଡ଼ି ପାଖକୁ। ତାର ସେ ଆଗକୁ ଟିକେ ଦେଇଛି, ମୁଁ ପଳେଇ ଆସିଲି। ସେ ଡ୍ରାଇଭର ତାପରେ ସାଙ୍ଗେ ସାଙ୍ଗେ କ'ଣ କଲା, କ'ଣ କହୁଥିଲୁ କହିକି ମୁଁ ସଟର ଖୋଲିକି ଆସିକି ମୋ ଗାଡ଼ିରୁ ମୋତେ ଝିଙ୍କି ନେଇ ମୋତେ ବାଡ଼େଇଲା। ମୋ କ୍ୟାସ୍ ପତ୍ର ବି ନେଇଯାଇଛି, ମେସିନ୍ ବି ନେଇଯାଇଛି, ସବୁ ନେଇଯାଇଛି। ବାଡ଼ିଆ ବାଡ଼ି କଲେ ଦୁଇ ଜଣ, ଆଉ ଦୁଇ ତିନି ଜଣ ମିଶିଗଲେ। ସେ ହେଲ୍ପର ଆଉ ଦୁଇ ଜଣ କମ୍, ସେ ଭିତରେ କେତେ କିଏ ବାଡ଼େଇଛି କି ମୁଁ ଆଉ ଜାଣିନି। ମୋତେ ବାଡ଼ିଆ ଗୋଡ଼ିଆ ତେଡ଼ା କରିକି ଭଲ ଛିନଛତ୍ର କରିଦେଇଛନ୍ତି।